ଜଗନ୍ନାଥ। ସପ୍ତମ ଶ୍ରେଣୀ ଉତ୍ଥାନ ଯେଉଁ ଆମେ ପଢ଼ୁଥିଲେ, କାର୍ଯ୍ୟଫର୍ଦ୍ଦ 1 2 ସାରିଛନ୍ତି, ଆଜି କରିବା କାର୍ଯ୍ୟଫର୍ଦ୍ଦ 3 ହେଲା ଉତ୍ଥାନର। ତ ଦେଖିବା, ଏଇଟା ସପ୍ତମ ଶ୍ରେଣୀ ପାଇଁ କ'ଣ ଦେଇଛି। ଯୋଗ କରିବାର ସୋପାନ। ଆଗେ କେମିତି ଯୋଗ କରାଯାଏ ନା, ଏକକ ଘର ଆଗେ ଯୋଡ଼ିବ। 5 3 ମିଶିକି ହେଲା 8, 4 3 ମିଶିକି ହେଲା 7, 5 3 ମିଶିକି ହେଲା 8, 4 3 ମିଶିକି 7। ଆଚ୍ଛା, ସେ ସେଇଟା ଲେଖିଛି। ଫାଷ୍ଟ ଏକ ଘର ହିଁ ଯୋଗ କରିବ। 7 2 ହେଉଛି କେତେ? 9, 4 3 7, 5 2 7, 4 2 6 ହେଲା। ଆଚ୍ଛା, 1 1 2, ଏଇଟା 3 1 3 1 କେତେ? 4, 7 2 9, 5 2 7, ସିମ୍ପଲ୍ କଥା। 4 2 6, 5 3 8, 8 1 9, 6 2 8 ହେଲା। ଏଭଳିଆ ସବୁ ଲେଖିବ। 5 4 9, 3 2 5, 6 3 9, 4 2 6 ହେଲା। ପୁଣି କ'ଣ ହେବ? 4 4 8, 6 3 9, 5 4 9, 5 4 9 ହେଲା। ଏବେ ଦେଖିବା କ'ଣ, ଯେତେବେଳେ ଏକ ଘର ମିଶିକି 10 9 ଠାରୁ ଅଧିକା ହେଇଯିବ, 10 ହେଇଯିବ, ସେତେବେଳେ କ'ଣ କରିବା? ଏକ ଦଶ ଆମେ ନେବା କେଉଁ ପଟକୁ? ବାମ ପଟକୁ। କ'ଣ କରିବା ନା, 8 6 ହେଇଗଲା କେତେ? 14। 14 ତ ଆମେ ଗୋଟେ ଘରେ ଲେଖିପାରିବାନି, ସେଥିପାଇଁ କ'ଣ କରିବା? ଏଇ ଏକ ଦଶଟା କ'ଣ ଲେଖିବା? ଦଶକ ଘରେ ଆମେ ଲେଖିଦେବା। ତାଫଳରେ ଆମେ କ'ଣ ହେଇଗଲା? 8 6 4, ରଖିନେଲା 1, 3 ଯୁକ୍ତ 1 4 ଯୁକ୍ତ 5 9, 54। ଦେଖ, ସେଇଆ କରିଛି ସେ, 4 ରଖିକି ଏକ ଦଶ ଏଇଠି ନେଇଯାଇଛି। ତାପରେ ଏକ ଦଶ ତା ଦେହରେ ମିଶିଗଲା, ତାହେଲେ 1 ଯୁକ୍ତ 3 ଯୁକ୍ତ 5 ମିଶିଗଲା 9, ତାହେଲେ 94 ହେଉଛି ଉତ୍ତର ଆମେ କରିଥିଲେ ହେଲା। ସେଇଭଳିଆ ତୁମେ ଏକ ଦଶ ନେଇକି ସବୁବେଳେ କରିବ। 7 6 13, 13 3 ରଖିନେଲା 1, 5 3 8, ଇଏ 1 9, 7 5 12 2 ରଖିନେଲା 1, 6 1 7, 2 6 2 8, ଇଏ 1 9, 9 8 17 7 ରଖିନେଲା 1, 4 2 6, ଇଏ 1 7, 8 7 15 5 ରଖିନେଲା 1, 8 1 9, ଇଏ 1 10 ହେଲା। ଆଚ୍ଛା, ଏବେ ଦେଖିବା ନିମ୍ନ ଉଦାହରଣ ଭଳି ଅନ୍ୟ ପ୍ରଶ୍ନ ସମାଧାନ କର। ତୁମ ପାଖରେ କ'ଣ 13ଟି ଖାତା ଅଛି, ତୁମ ଭାଇ ପାଖରେ 15ଟି ଖାତା ଅଛି। ମୋଟ ଯେତେବେଳେ ପଚାରିଯିବ ତୁମ ଦୁହିଁଙ୍କର ପାଖରେ କେତେ ଅଛି, ମାନେ କ'ଣ ମୋର ଆଉ ମୋ ଭାଇର ମିଶିଗଲା, ତାହେଲେ ଏଠି ଲେଖିବା ତୁମର ଖାତା ସଂଖ୍ୟା ହେଉଛି 13, ତୁମ ଭାଇର ଖାତା ସଂଖ୍ୟା ହେଉଛି 15। ମୋଟ ଖାତା ସଂଖ୍ୟା ହେଉଛି ତୁମର ଖାତା ସଂଖ୍ୟା ଯୁକ୍ତ ତୁମର ଭାଇର ଖାତା ସଂଖ୍ୟା ସମାନ 13 ଯୁକ୍ତ 15 ସମାନ 5 3 8 1 1 2 28। ବୁଝିହେଲା? ତୁମ ପାଖରେ କେତେଟା ପେନସିଲ୍ ଅଛି? ତୁମ ପାଖରେ 26ଟା ପେନସିଲ୍ ଅଛି। ତୁମ ଭାଇ ତୁମକୁ ଆଉ 39ଟି ଏକ ପ୍ରକାର ପେନସିଲ୍ ଦେଲା, ତାହେଲେ ତୁମକୁ ପୁଣି ଭାଇ କେତେ ଦେଲେ? 39। ତାହେଲେ ମୋଟ ପେନସିଲ୍ ମୋ ପାଖରେ କେତେ ହେଲା? ଯେତେବେଳେ ମୋଟ ପେନସିଲ୍ ପଚାରିବ, ମୋଟ ଶବ୍ଦଟି ୟୁଜ୍ ହେଇଥିବ, ତାହେଲେ କ'ଣ ହେବ? ମୋ ପାଖରେ ଯାହା ଥିଲା ପ୍ଲସ୍ ମୋ ଭାଇ ଯାହା ଦେଲା ମିଶା ହେଇଗଲା। ତାହେଲେ 26 ଯୁକ୍ତ 39 ସମାନ 9 6 15ରୁ 5 ରଖିନେଲା 1, 3 2 5, ଇଏ 1 6, 65 ହେଉଛି ଉତ୍ତର। ବୁଝିହେଲା? ସେଇଭଳି ତୁମ ଶ୍ରେଣୀର ଛାତ୍ର ସଂଖ୍ୟା କେତେ? 37। ତୁମ ଶ୍ରେଣୀର ଛାତ୍ରୀଙ୍କ ସଂଖ୍ୟା କେତେ? 49। ତେବେ ତୁମ ଶ୍ରେଣୀରେ ମୋଟ ଲେଖା ହେଇଛି, ମୋଟ ମାନେ କ'ଣ ହେଇଛି? ମିଶିଯିବ। 37 ଯୁକ୍ତ 49 ସମାନ କେତେ ହେବ? 9 8 ନା 9 7 16, 16 6 ରଖିନେଲା 1, 4 3 7, 1 8, କେତେ ହେଲା? 86। ବୁଝିହେଲା? ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 4। କାର୍ଯ୍ୟଫର୍ଦ୍ଦ 4 କ'ଣ? ଶତକ ଘର ଆମେ ମିଶେଇବା। 6 3 9, ପ୍ରଥମେ ଏକ ଘର ମିଶେଇବ, ତାପରେ 10 ଘର ମିଶେଇଲ, 5 4 9, କେତେ ହେଲା? 929 ହେଇଗଲା। ସେଇଭଳିଆ ତମେ ଏଗୁଡ଼ା କରିପାରିବ। ଏକ ଘର ମିଶେଇଲ, 8 1 9, 3 2 5, 5 2 7, 5 3 8, 6 3 9, 4 3 7, ଇଏ ହେଲା 7 2 9, 5 4 9, 4 2 6, ଇଏ ହେଲା 5 3 8, 6 3 9, 5 2 7। ଏବେ ତିନି ଅଙ୍କ ଯେତେବେଳେ କ'ଣ ଏକ ଦଶ ପୁଣି ନେବାର ଥିବ, କ'ଣ କରିବ ଦେଖ। ମନେକର 7 6 ମିଶିକି ହେଲା 13। ଆମେ ଜାଣିଛନ୍ତି 13 ହେଲେ 3 ଖାଲି ରହିବ, ଏକ ଦଶ କେଉଁ ଘରକୁ ଯିବ? ଦଶମ ଘରକୁ ଯିବ। ପୁଣି ଦଶମ ଘର ମିଶେଇଲ, 8 3 11, ଇଏ 1 12, ଏଠି ପୁଣି 12 ହେଇଗଲା। ତାହେଲେ 2 ରଖିଲ, ଏକ ଦଶ ପୁଣି କ'ଣ? ପୁଣି ବାମ ଯେଉଁ ଘର ଥିବ ସେଠି ଏକ ଦଶ ନେଲ, ତାହେଲେ ଏକ ଦଶ 5 3 8, ଇଏ 1 9, କେତେ ହେଲା? 923। ସେଇଭଳିଆ ଆମେ ଦେଖିବା 8 5 13, 13 3 ରଖିନେଲା 1, ଏକ ଦଶ କେଉଁଠି? ଦଶମ ଘରୁ, ବାମ ପ୍ରଥମ ବାମ ଘରୁ ଗଲା। 3 3 6, ଇଏ 1 7, 5 2 7। ଏଠି ଦେଇ 8 6 14ରୁ 4 ରଖିନେଲା 1, 5 4 9, 1 10ରୁ 0 ରଖିନେଲା 1, 4 3 7, ଇଏ 1 8। ବୁଝିଲା? ସବୁବେଳେ ବାମ ସାଇଡ଼୍ କି ଏକ ଦଶ କ'ଣ ପଳେଇଯିବ। ମନେ ରହିଲା? ଆଚ୍ଛା, ଏବେ କ'ଣ କରିବା ନା 7 3 10ରୁ 0 ରଖିନେଲା 1, 5 3 8, ଇଏ 1 9, 5 3 8। 7 6 13, 7 5 ବା 7 6 13 3 ରଖିନେଲା 1, 5 4 9 1 10ରୁ 0 ରଖିନେଲା 1, 5 2 7, ଇଏ 1, 5 2 7, ଇଏ 1 8। ବୁଝିହେଲା? କ୍ଲିଅରଲି ବୁଝିହେଲା? ପୁଣି ଦେଖିବା। 8 5 13 3 ରଖିନେଲା 1, 5 2 7, ଇଏ 1 8, 5 1 6। ଏଠି ହେଉଛି 9କୁ 9, 9 3 10 12, 12 2 ରଖିନେଲା 1, 6 1 7, ଇଏ 1 8। ସବୁବେଳେ ଏକ ଦଶଟା କ'ଣ ବାମ ପଟକୁ ଯେଉଁ ଘର ଥିବ ସେଇ ଘରକୁ ପଳେଇବ। ହେଲା? ଆଉ ଏବେ ହଜାର ମିଶିବା। 5 2 7, 7 1 8, 2 1 3, 4 3 7। 7 5 12 2 ରଖିନେଲା 1, 9 1 10, 2 12 2 ରଖିନେଲା 1, 8 4 12, 1 13 3 ରଖିନେଲା 1, 3 2 5, ଇଏ 1 6। ବୁଝିହେଲା? ସେଇଭଳିଆ 8 4 12 2 ରଖିନେଲା 1, 5 2 7, ଇଏ 1 8, 4 3 7, 6 2 8। 6 5 11 1 ରଖିନେଲା 1, 5 4 9, 1 10ରୁ 0 ରଖିନେଲା 1, 5 3 8, ଇଏ 1 9, 5 2 7। ବୁଝିହେଲା? ପୁଣି ଏବେ 6 6 12 2 ରଖିନେଲା 1, 5 5 10 11 1 ରଖିନେଲା 1, 8 4 12, ଇଏ 1 13 3 ରଖିନେଲା 1, 3 2 5, ଇଏ 1 6। 9 7 16 6 ରଖିନେଲା 1, 9 5 14 1 15 5 ରଖିନେଲା 1, 8 4 12 1 13 3 ରଖିନେଲା 1, 4 3 7 1 8। ବୁଝିହେଲା? ଏବେ ଦେଖିବା, ତୁମ ଗ୍ରାମରେ 143 ଜଣ ମହିଳା। ମହିଳା କେତେ? 143, 183। ପୁରୁଷ କେତେ? 116। ମୋଟ ସଂଖ୍ୟା ଆମକୁ ମୋଟ ଶବ୍ଦଟି ୟୁଜ୍ ହେଲେ କ'ଣ ମିଶା ହେଇଯିବ? 183 ଯୁକ୍ତ 116 ସମାନ 6 3 9 8 1 9 1 1 2 ହେଇଗଲା। ଆଚ୍ଛା, ତୁମ ଗ୍ରାମରେ 427, ଏଠି ଲେଖିବ ବାଳକ ସଂଖ୍ୟା ସମାନ 427, ବାଳିକାଙ୍କ ସଂଖ୍ୟା ସମାନ 457 ଲେଖିବ, ଲେଖିବାକୁ ପଡ଼ିବ। ହେଲା, 457। ମୋଟ ପିଲା ସମାନ ବାଳକ ସଂଖ୍ୟା ଯୁକ୍ତ ବାଳିକା ସଂଖ୍ୟା ସମାନ 427 ଯୁକ୍ତ 457 ସମାନ 7 7 14 4 ରଖିନେଲା 1, 5 2 7, 1 8, 4 4 8, 884 ହେଲା। ତୁମ ବିଦ୍ୟାଳୟରେ ଏଠି ଲେଖିବ ଛାତ୍ର ସଂଖ୍ୟା, ଛାତ୍ର ସଂଖ୍ୟା ସମାନ 459। ପୁଣି ଲେଖିବ ଛାତ୍ରୀଙ୍କ ସଂଖ୍ୟା ସମାନ 468। ମୋଟ ଛାତ୍ରଛାତ୍ରୀ ସଂଖ୍ୟା ସମାନ 459 ଯୁକ୍ତ 468 ସମାନ 9 8 17 7 ରଖିନେଲା 1, 6 5 11, 1 12 2 ରଖିନେଲା 1, 4 4 8, 1 9, 927। ତୁମ ବିଦ୍ୟାଳୟରେ କ'ଣ 217 ଅନୁସୂଚିତ ଜାତିର ଛାତ୍ର। ତୁମେ ଲେଖିବ ଅନୁସୂଚିତ ଜାତିର ଛାତ୍ର ସଂଖ୍ୟା ସମାନ 217, ଅନୁସୂଚିତ ଜନଜାତିର ଛାତ୍ର ସଂଖ୍ୟା ସମାନ 126, ସାଧାରଣ ବର୍ଗର ଛାତ୍ର ସଂଖ୍ୟା ସମାନ 95। ମୋଟ ଛାତ୍ର ସଂଖ୍ୟା ସମାନ କ'ଣ ଲେଖିବ? ଅନୁସୂଚିତ ଜାତିର ଛାତ୍ର ଯୁକ୍ତ ଅନୁସୂଚିତ ଜନଜାତିର ଛାତ୍ର ଯୁକ୍ତ ସାଧାରଣ ବର୍ଗ ସମାନ 217 ଯୁକ୍ତ 126 ଯୁକ୍ତ 95। ମିଶାଇ ଦିଅ, କେତେ ହେଇଯିବ? 7 6 13, 13 5 18, 18ରୁ 8 ରଖିନେଲା 1, 9 1 10, 2 12, 1 13, 13 3 ରଖିନେଲା 1, 2 1 3, 1 4, 438। ବୁଝିହେଲା? କେବଳ ମିଶାଣ କରିବ। ମୋଟ ସଂଖ୍ୟାଟି ଥିଲା ମାନେ ମିଶାଣ ଲେଖିବ। ତୁମ ବିଦ୍ୟାଳୟରେ 119 ଜଣ ବାଳିକା, ଲେଖିବ ବାଳିକା ସଂଖ୍ୟା ସମାନ 199, ବାଳକ ସଂଖ୍ୟା ସମାନ 216। ମୋଟ ବାଳକ ବାଳିକା ସଂଖ୍ୟା ସମାନ 199 ଯୁକ୍ତ 216 ସମାନ 9 6 15 5 ରଖିନେଲା 1, 9 1 10, 6 9, 9 6 15 5 ରଖିନେଲା 1, 9 1 10, 1 11 1 ରଖିନେଲା 1, 2 1 3, 1 4, 415। ମନେ ରହିଲା? ଆଚ୍ଛା, ତୁମ ବିଦ୍ୟାଳୟର ବାଳକ ସଂଖ୍ୟା, ବିଦ୍ୟାଳୟର ବାଳକ ସଂଖ୍ୟା ସମାନ 388, ବାଳିକା ସଂଖ୍ୟା ସମାନ 417। ତୁମ ବିଦ୍ୟାଳୟର ମୋଟ ପିଲା ସଂଖ୍ୟା ସମାନ ବାଳକ ସଂଖ୍ୟା ଯୁକ୍ତ ବାଳିକା ସଂଖ୍ୟା ସମାନ 388 ଯୁକ୍ତ 417 ସମାନ ଦୁଇଟା ମିଶାଇଲେ କେତେ ହେବ? 8 7 15ରୁ 5 ରଖିନେଲା 1, 8 1 9, 1 10 0 ରଖିନେଲା 1, 4 3 7, 1 8, 805। ବୁଝିହେଲା? ତୁମ ଗଛରେ ପ୍ରଥମ ଦିନ ଏତିକିଟି ଆମ୍ବ, ଦ୍ୱିତୀୟ ଦିନ ଆମ୍ବ। ଆଚ୍ଛା, ପ୍ରଥମ ଦିନ ଆମ୍ବ ତୋଳିଲେ ସମାନ 1196, ଦ୍ୱିତୀୟ ଦିନ ଆମ୍ବ ତୋଳିଲେ ସମାନ 1285। ମୋଟ ଆମ୍ବ ତୋଳା ହେଲା ସମାନ 1196 ଯୁକ୍ତ 1285 ସମାନ 6 5 11 1 ରଖିନେଲା 1, 9 8 17, 1 18 8 ରଖିନେଲା 1, 2 1 3, 1 4, 1 1 2, 2481। ମନେ ରହିଲା? ଗୋଟେ ଡବାରେ 56 86ଟି ଚକୋଲେଟ୍, ଡବାରେ ଥିବା ଚକୋଲେଟ୍ ସଂଖ୍ୟା ସମାନ 2586 ଲେଖିବ। ଅନ୍ୟ ଡବାରେ ଥିବା ଚକୋଲେଟ୍ ସଂଖ୍ୟା ସମାନ 4399। ଦୁଇ ଡବାର ମୋଟ ଚକୋଲେଟ୍ ସଂଖ୍ୟା ସମାନ 2586 ଯୁକ୍ତ 4399। ମିଶାଇ ଦିଅ। 9 6 15ରୁ 5 ରଖିନେଲା 1, 9 8 17, 1 18 8 ରଖିନେଲା 1, 4 3 7 ନା 5 3 8, 1 9, 4 2 6। ଭଲ ଭାବରେ ମିଶେଇକି ତୁମେ ଦେଖିବ। ମୁଁ ତରତରରେ ଖାଲି କହିଦେଉଛି, ପଦ୍ଧତି କହିଦେଉଛି, ତୁମେ ମନେ ରଖିବ। ହେଲା ତ? ମିଶାଣ ନିଜେ ନିଜେ ଦେଖିଦେବ। କାର୍ଯ୍ୟଫର୍ଦ୍ଦ 5, 5ର ଆଜି ଦେଖିବା କାର୍ଯ୍ୟଫର୍ଦ୍ଦ କ'ଣ କହିଛି। ବିୟୋଗ କରିବା ଆଜି ଶିଖିବା। ହେଲା ତ? ବିୟୋଗରେ କ'ଣ କରିବା? ଯେତେବେଳେ ସାନ ସଂଖ୍ୟା ଥିବ, ବଡ଼ ସଂଖ୍ୟାରେ ଫେଡ଼ିବାରେ ଥିବ, କ'ଣ କରାହେବ? ଦଶମ ତାର ବାମ ଘରରୁ ଏକ ଦଶ ଆଣିବ। ଏକ ଦଶ କୁହାଯାଏ, ଏକ ଦଶ ଆଣିବ। ଏକ ଦଶ ଆଣିକି ଆ ସହିତ ମିଶିବ, ସେତିକିରୁ ପୁଣି କ'ଣ ସେ ସଂଖ୍ୟାଟି ଫେଡ଼ା। ମନେକରେ 2ରୁ 8 ଯାଇପାରିବନି, କାରଣ 8 ବଡ଼ ସଂଖ୍ୟା, 2 ସାନ ସଂଖ୍ୟା। ଆମେ କ'ଣ କରିବା? ଏକ ଦଶ ଏଠୁ ନେବା। ଏଠୁ ଏକ ଦଶ ନେଇଗଲେ 6 ଜାଗାରେ ହେଇଯିବ 5, ଆଉ ଏ ଜାଗାରେ ହେଇଯିବ 12। 10 ନେଇଯାଇଛ, 10 ଯୁକ୍ତ 2 ହେଉଛି 12। 12ରୁ 8 ଗଲେ କେତେ ହେଇଯିବ? 4। ଏଠି ହେଇଛି 5, 5 3 ଗଲେ କେତେ ହେବ? 2। ମନେ ରହିଲା? ବୁଝିହେଲା? ବୁଝିହେଲା? ସେଇଭଳିଆ ତମେ କରିବ। 9ରୁ 5 ଗଲେ 4, 2ରୁ 1 ଗଲେ 1, 8ରୁ 3 ଗଲେ 5, 7ରୁ 6 ଗଲେ, ସରି, 7ରୁ 6 ଗଲେ 1। ଏବେ ହେଲା 9ରୁ 5 ଗଲେ 4, 2ରୁ 1 ଗଲେ 1, 8ରୁ 3 ଗଲେ 5, 7ରୁ 6 ଗଲେ 1, 9ରୁ 5 ଗଲେ 4, 2ରୁ 1 ଗଲେ 1, 8ରୁ 3 ଗଲେ 5, 7ରୁ 6 ଗଲେ 1, 9ରୁ 5 ଗଲେ 4, 2ରୁ 1 ଗଲେ 1, 7ରୁ 6 ଗଲେ, 8ରୁ 3 ଗଲେ 5, 7ରୁ 6 ଗଲେ 1, 9ରୁ 5 ଗଲେ 4, 2ରୁ 1 ଗଲେ 1, 8ରୁ 3 ଗଲେ 5, 7ରୁ 6 ଗଲେ 1। ମନେ ରହିଲା? ଆଚ୍ଛା, ଏବେ ଦେଖିବା ଫେଣାଣ କାର୍ଯ୍ୟ। ତିନିଟା ଏଭଳିଆ ମାନେ 3 ଟଙ୍କା ଶତକ ଘର ଥିବ, କ'ଣ ହେବ? ସବୁବେଳେ ଜାଣିବ ବାମ ପଟ ଘରରୁ ସେ ଦଶକ ଆଣିବ। 1ରୁ 8 ଯାଇପାରୁନି, 1 ସାନ 8 ବଡ଼, ତେଣୁ ଏଇଠୁ 10 ଆଣିଲା। ତ 10 ଆଣିଲେ 10 ଯୁକ୍ତ ଇଏ 1, ଇଏ ହେଇଗଲା 11। 11ରୁ 8 ଗଲେ କେତେ? 3 ରହିଲା। ଏଠି ଏକ ଦଶ ନେଇଯାଇଛି, ଏକ ଦଶ ନେଇଗଲେ ଏଠି ରହିଲା କେତେ? 8ରୁ 1 ଗଲେ କେତେ? 7 ହେଇଗଲା। 7ରୁ 9 ପୁଣି ଯାଇପାରିବ ନାହିଁ। ପୁଣି କ'ଣ କରିବ? ଏଠୁ ଗୋଟେ ଏକ ଦଶ ଆଣିବ। ଏକ ଦଶ ଆଣିଲେ ଇଏ ହେଇଗଲା 17। 17ରୁ 9 ଗଲେ କେତେ? 17ରୁ 9 ଗଲେ 8। ଏଠି ଏକ ଦଶ ନେଇଯାଇଛି, ଏଠି ହେଲା 3, 3ରୁ 3 ଗଲେ 0। ତାହେଲେ କେତେ ଉତ୍ତର ହେଲା? 83। ମନେ ରହିଲା ତ? ସବୁବେଳେ ବାମ ପଟରୁ ଏକ ଦଶ ଗୋଟେ ଆଣୁଥିବ। ଆଉ ଏଇଠି ଆମେ ଦେଖିଦେବା, 3ରୁ 5 ଯାଇପାରିବ ନାହିଁ। ଏଠୁ ଏକ ଦଶ ନେଇଗଲା, ଏଠି ହେଇଗଲା କେତେ? 7। ଏଠି ହେଇଗଲା କେତେ? 13। 13ରୁ 5 ଗଲେ 8। ଏଠି ରହିଲା 7ରୁ 5 ଗଲେ 2, 4ରୁ 1 ଗଲେ 3 ହେଇଗଲା। 7ରୁ 0 ଗଲେ 7, 4ରୁ 7 ଯାଇପାରିବନି, 14ରୁ 7 ଗଲେ 7। ଏଠି ଏକ ଦଶ ନେଇଯାଇଥିଲା, 4ରୁ 2 ଗଲେ 2 ହେଲା। ଏଠି ଦେଖ, 7ରୁ 5 ଯାଇପାରିବ 2, 4ରୁ 1 ଗଲେ 3, 3 2 ଗଲେ 1। 4ରୁ 5 ଏଠି ଯାଇପାରିବ ନାହିଁ, 14ରୁ 5 ଗଲେ 9। ଏଠି ରହିଥିଲା 1, 1ରୁ 6 ବି ଯାଇପାରିବନି। ପୁଣି ଆସିଲା ଏକ ଦଶ 11, 11ରୁ 6 ଗଲେ 5। ପୁଣି ଏଠି 1 ପଳେଇଥିଲା, 1ରୁ 1 ଗଲେ 0। ବୁଝିଗଲା? ଆଚ୍ଛା, ଏଠି 0ରୁ 8 ଯାଇପାରିବନି, ଏକ ଦଶ ଆଣିଲା, 10ରୁ 8 ଗଲେ 2। ଏଠି ଏକ ଦଶ ପଳେଇଥିଲା, ତାହେଲେ 1ରୁ 0 ଗଲେ 1। ଏଠି ଅଛି କେତେ? 5ରୁ 1 ଗଲେ 4। ଏଠି ଦେଖିବା, 14ରୁ 7 ଯାଇପାରିବ ନାହିଁ, ଏକ ଦଶ ଆଣିଲା, 14ରୁ 7 ଗଲେ 7। ଏଠି ଏକ ଦଶ ନେଇ 4ରୁ 4 ଗଲେ 0, 8ରୁ 5 ଗଲେ 3। ଏଠି ସେଠୁ ହେଉଛି 14ରୁ 6 ଗଲେ 8। ଏଠି ଏକ ଦଶ ନେଇଯାଇଛି, 8ରୁ 6, 8ରୁ 6 ଗଲେ 6, 2 8, 5ରୁ 1 ଗଲେ 4, 4ରୁ 0 ଗଲେ 4। 13ରୁ 4 ଯାଏ ନା 3ରୁ 4 ଯାଇପାରିବନି, 1 10 ଆଣିଲା, 13ରୁ 4 ଗଲେ 9, ଏଠି 1 10 ପଳେଇଛି, 5ରୁ 1 ଗଲେ 4। ବୁଝିଗଲା? ଆଚ୍ଛା, ତୁମ ସାହିରେ ମୋଟ ଲୋକ ସଂଖ୍ୟା ହେଉଛି 53, ତା ଭିତରୁ 22 ଜଣ ଲୋକ ମହିଳା। ତାହେଲେ ପୁରୁଷଙ୍କ ସଂଖ୍ୟା କେତେ କ'ଣ ହେବ? ମୋଟ ସଂଖ୍ୟାରୁ ମହିଳାଙ୍କ ସଂଖ୍ୟା ଫେଡ଼ିଦେବା, ତାହେଲେ 53 ଫେଡ଼ାଣ 22 ସମାନ 31। ବୁଝିଗଲା? ଏଠି ସେଇଭଳିଆ କରିବ। ତୁମ ଗାଁର ମୋଟ 452 ଜଣ ବାଳକ ବାଳିକା ରୁହନ୍ତି। ମୋଟ ବାଳକ ବାଳିକା ସଂଖ୍ୟା ହେଉଛି 452, ଲେଖିଦେବ ସେଠି। ହେଲା, ମୋଟ ବାଳକ ବାଳିକା ସଂଖ୍ୟା ହେବ 452। ତାପରେ ସେମାନଙ୍କ ମଧ୍ୟରୁ ବାଳିକା ସଂଖ୍ୟା ହେଉଛି 219। ତ ତାହେଲେ ବାଳକ ସଂଖ୍ୟା ସମାନ ମୋଟ ବାଳକ ବାଳିକା ସଂଖ୍ୟା ଫେଡ଼ାଣ ବାଳିକା ସଂଖ୍ୟା। ତାମାନେ 452 ଫେଡ଼ାଣ 219। 12ରୁ 9 ଗଲେ ଯାଇପାରି, 2ରୁ 9 ଯାଇପାରିବନି, ଆଣିଲା 12ରୁ 9 ଗଲେ 9 3, ଏଠି 1 10 ନେଇଯାଇଛି, ଏଠି ରହିଲା 4ରୁ 1 ଗଲେ 3, 4ରୁ 2 ଗଲେ 2, ତାହେଲେ 233 ଉତ୍ତର। ମନେ ରହିଲା? ତୁମ ବିଦ୍ୟାଳୟରେ ମୋଟ 105 ଜଣ ଛାତ୍ରଛାତ୍ରୀ ପଢ଼ନ୍ତି। ମୋଟ ଛାତ୍ରଛାତ୍ରୀ ପଢ଼ି ସଂଖ୍ୟା ସମାନ 105। 64 ଜଣ ଛାତ୍ରୀ ପଢ଼ନ୍ତି। ଛାତ୍ରୀଙ୍କ ସଂଖ୍ୟା ସମାନ 64। ଛାତ୍ରଙ୍କ ସଂଖ୍ୟା ସମାନ ମୋଟ ସଂଖ୍ୟା ବାଳକ ବାଳିକା ସଂଖ୍ୟା ଫେଡ଼ାଣ ଛାତ୍ରୀଙ୍କ ସଂଖ୍ୟା। ତାହେଲେ 105 ମାଇନସ୍ 64। ତାହେଲେ ଉପରେ ଲେଖିଦେଲି 105 64 ଫେଡ଼ିଲ। ଯେତେବେଳେ ଲେଖୁଥିବ ମନେ ରଖ କେଉଁ ପଟରୁ ଲେଖିବ, ସବୁବେଳେ ବାମରୁ ଡାହାଣ ଆଡ଼କୁ ଘର ତମେ ଫିଲ୍ କରି କରିକି ଆସୁଥିବ। ହେଲା, ଡାଇରେକ୍ଟ 10 ତଳେ 64 ଲେଖିଦେବ ନାହିଁ, 0 5 ତଳେ 64 ଲେଖିବ। 5 4 ଗଲେ 1, 0ରୁ 6 ଯାଇପାରିବନି, 10ରୁ ଗଲେ 4, କେତେ ହେଲା? 41। ମନେ ରହିଲା? ଆଚ୍ଛା, ସେଇଭଳିଆ ତୁମ ବାର୍ଷିକ ଉତ୍ସବ ପାଇଁ 415ଟି ପୁରସ୍କାର ଆସିଥିଲା। ମୋଟ ପୁରସ୍କାର ଆସିଥିଲା ସମାନ 415। ପୁରସ୍କାର ବଣ୍ଟା ହେଲା ସମାନ 395। ଆଉ ରହିଲା କେତେ? ଅବଶିଷ୍ଟ ପୁରସ୍କାର ବଳି ପଡ଼ିଲା ସମାନ 415 395। 5ରୁ 5 ଗଲେ 0, 1ରୁ 9 ଯାଇପାରୁନି, 11 ଗଲେ 9 2 11। ଏଠି ରହିଲା ଆଉ କେତେ? 1 10 ପଳେଇଛି, 3ରୁ 3 ଗଲେ 0। ତାହେଲେ ଟୋଟାଲ୍ ହେଇଗଲା କେତେ? ବାଁ ପଟେ ଶୂନର ମୂଲ୍ୟ ରହେ ନାହିଁ, 20 ହେଇଗଲା। ମନେ ରହିଲା ତ? କାର୍ଯ୍ୟପଦ 5 ପର୍ଯ୍ୟନ୍ତ ଆମେ ସାରିଲେ, କାର୍ଯ୍ୟପଦ 6 ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ଧନ୍ୟବାଦ।